ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଅନ୍ୟ ରାଜ୍ୟରେ ବହୁତ ଭଲ ଚାକିରି କରୁଥିବା ପୁଅକୁ ବାପା ଚିଠି ଲେଖୁଛନ୍ତି, ବାବୁରେ ଆମେ ସବୁ ଭଲରେ ଅଛୁ, ମୋତେ 4 ଦିନ ହେଲା ଜ୍ୱର, ଔଷଧ ଖାଇନାହିଁ, ତୋ ବୋଉର ରକ୍ତଚାପ ବଢ଼ିଛି, ଡାକ୍ତର ଦେଖାଇବାକୁ ପଇସା ନାହିଁ, ଆମେ କିନ୍ତୁ ଭଲରେ ଅଛୁ। ତୋ ଭଉଣୀ କନକଲତା କଲେଜ ଫିସ୍ ଦେଇନଥିବାରୁ ଯାଉନାହିଁ, ଜମି ପଡ଼ିଆ ପଡ଼ିଛି, ଅନ୍ୟମାନଙ୍କର କାମ ଚାଷ କାମ ଆଗେଇ ଗଲାଣି, ଆମ ପାଖରେ ପଇସା ଥିଲେ ଆମେ କାମ ଆରମ୍ଭ କରିସାରିଥାନ୍ତୁ, ଭାବୁଛି କିଛି ଜମି ବନ୍ଧା ପକାଇ ତୋ ଭଉଣୀର ଫିସ୍ ଭରିବି, ଆମେ କିନ୍ତୁ ଭଲରେ ଅଛୁ। ଏହାକୁ ଆପଣମାନେ ଯେମିତି ଦୃଷ୍ଟିରେ ଦେଖିବେ ଠିକ୍ ସେମିତି ଦୃଷ୍ଟିରେ ଦେଖନ୍ତୁ। ଅପରାଧ ବଢ଼ୁଛି, ଆମ ରାଜ୍ୟରେ ନାରୀ ସବୁଠୁ ଅସୁରକ୍ଷିତ, ନାବାଳିକା ନିଖୋଜ ହେଇଯାଉଛନ୍ତି, ଯୁବତୀ ନିଖୋଜ ହେଇଯାଉଛନ୍ତି, ସେ ତଥ୍ୟ ଦେବାକୁ ଆମର ସାହସ ନାହିଁ, କିନ୍ତୁ ବିକାଶ ପଥରେ ଶାନ୍ତିପୂର୍ଣ୍ଣ ଓଡ଼ିଶା, ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବିବୃତି ବିଧାନସଭାରେ। ଲୁଚୁଛି ନା ଗୋଡ଼ ଦୁଇଟି ଦିଶୁଛି? ଆମେ କ'ଣ ଲୁଚେଇବାକୁ ଚେଷ୍ଟା କରୁଛୁ? ଶାନ୍ତିପୂର୍ଣ୍ଣ ଆଉ ବିକାଶ, ଏହାର ପ୍ରକୃତ ରୂପରେଖଟି କ'ଣ? ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ସବୁଠୁ ଅସୁରକ୍ଷିତ ଆଜି ମହିଳା ନମ୍ବର 1 ଦେଶରେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବାରମ୍ବାର ଗୋଟିଏ ଅଭିଯୋଗ ହେଇ ଆସୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିର ଅବନତି ଘଟୁଛି, ଲୋକେ ଅଙ୍ଗେ ନିଭଉଛନ୍ତି। ଅନ୍ୟ କଥା ଛାଡ଼ନ୍ତୁ, ପ୍ରାୟ ଅଧିକାଂଶ ସହରରେ ଆପଣ ଦେଖିବେ ଯେ ଯେଉଁ କହନ୍ତି, ଏବେ କହୁଛନ୍ତି ପାଉଡ଼ର ପାର୍ଟି, ଏତେ ପରିମାଣରେ ନିଶା ସାମଗ୍ରୀ ଚାଲିଛି, ମାନେ ଏଇଟା ଗୋଟେ ବଜାର ହେଇଗଲାଣି। ଓଡ଼ିଶା ଗୋଟିଏ ଗତ 4-5 ବର୍ଷ ଭିତରେ ଓଡ଼ିଶା ଗୋଟିଏ ବଡ଼ ବଜାର ହେଇଗଲାଣି ନିଶା କାରବାରର, ଏବଂ ତା ଫଳରେ ଅପରାଧ ବଢ଼ୁଛି। ବାଂଲାଦେଶୀ ଅନୁପ୍ରବେଶକାରୀ ଆସିକି ଛାଇଗଲେଣି, କିନ୍ତୁ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟ ଶାନ୍ତିପୂର୍ଣ୍ଣ, ଶାନ୍ତିପୂର୍ଣ୍ଣ କଥା ଯଦି ଆମେ ଭାବିବୁ, ସାମ୍ପ୍ରଦାୟିକ ଦଙ୍ଗା ହେଇନାହିଁ, ପୁରା ସତ, ଆମର ଏଠି ସାମ୍ପ୍ରଦାୟିକ ସଦ୍ଭାବ ଅଛି, ସେ ଦୃଷ୍ଟିରୁ ଆମେ ବହୁତ ଭଲରେ ଅଛୁ, ଏକଥା ମଧ୍ୟ ମାନିବାକୁ ପଡ଼ିବ। କିନ୍ତୁ ଅପରାଧ ବଢ଼ୁଥିବ କିନ୍ତୁ ରାଜ୍ୟ ଶାନ୍ତିପୂର୍ଣ୍ଣ, ଇଏ କାହିଁ ଟିକେ ଯେମିତି ସେ ଯେଉଁ ବାପାଙ୍କର ଚିଠି ଭଳି, ସବୁ ଅବସ୍ଥା ଖରାପ କିନ୍ତୁ ଆମେ ଭଲରେ ଅଛୁ, ଯାହା ମୁଖ୍ୟମନ୍ତ୍ରୀଙ୍କ ବିବୃତି ସେୟା। ମୁଖ୍ୟମନ୍ତ୍ରୀ କହିଲେ ଯେ ରାଜ୍ୟ ଶାନ୍ତିପୂର୍ଣ୍ଣ ଅଛି, ମାଓବାଦୀ କାର୍ଯ୍ୟକଳାପ ନିୟନ୍ତ୍ରିତ, ଏସବୁ ସତ, ସାମ୍ପ୍ରଦାୟିକ ଦଙ୍ଗା ହେଇନାହିଁ, ହେଉନାହିଁ, ତା ବି ସତ, କିନ୍ତୁ ଅପରାଧ ବଢ଼ୁ ବଢ଼ୁ ଆମ ମହିଳାମାନେ ସବୁଠୁ ଅସୁରକ୍ଷିତ, ଏକଥା ତାଙ୍କରି ମନ୍ତ୍ରୀ ବିଧାନସଭାରେ ଯେଉଁଦିନ ସ୍ୱୀକାର କରୁଛନ୍ତି, ସେଇଦିନ ମୁଖ୍ୟମନ୍ତ୍ରୀ କହୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ, ସେ ସେଇଦିନ କହୁଛନ୍ତି ଯେ ଆମର ସବୁ ଠିକ୍ ଠାକ୍, ଶାନ୍ତିପୂର୍ଣ୍ଣ। ଶ୍ୱେତପତ୍ର ଜାରି ହେଇଛି, ଶ୍ୱେତପତ୍ରରେ ଅପରାଧ ବଢ଼ୁଥିବା, ହତ୍ୟା ବଢ଼ୁଥିବା, ଲୁଣ୍ଠନ, ଡକାୟତି ସବୁ ବଢ଼ିଛି, କିନ୍ତୁ ରାଜ୍ୟ ଶାନ୍ତିପୂର୍ଣ୍ଣ, ଇଏ ଗୋଟିଏ ପାର୍ଟ। କିନ୍ତୁ ସବୁଠୁ ବଡ଼ ସାଂଘାତିକ କଥା ଆସିଛି, ମୁଖ୍ୟମନ୍ତ୍ରୀ ଲଗାତାର ଭାବେ ଏବଂ ବିଜୁ ଜନତା ଦଳ ମଧ୍ୟ ମହିଳା ସଶକ୍ତିକରଣ କଥା କହି ଆସୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ 70 ଲକ୍ଷ, 70 ଲକ୍ଷ ହେଉଛନ୍ତି ସଦସ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର, ମାନେ ପାଖାପାଖି ଆପଣ ଦେଖନ୍ତୁ, ପାଖାପାଖି କୋଟିଏ ଧରିବାକୁ ବସିବନି।
ମହିଳା ସଶକ୍ତିକରଣ ଗୋଟିଏ ବଡ଼ ସ୍ଲୋଗାନ, ଶକ୍ତି ମିଶନ ଗୋଟିଏ ବିଭାଗ। ଆମେ ମହିଳା ସଶକ୍ତିକରଣ କଥା କହିଲା ବେଳେ ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ ତିନିଟି କଥାକୁ, ଯେ 1/3 ମହିଳାଙ୍କୁ ବିଧାନସଭାରେ ଆଉ ଲୋକସଭାରେ ତାଙ୍କ ପାଇଁ ଆସନ ସଂରକ୍ଷିତ ରହୁ, କାହିଁକି ନା ମହିଳା ସଶକ୍ତିକରଣ। କିନ୍ତୁ ଯେଉଁଠି ଆକ୍ଚୁଆଲି ପ୍ରକୃତରେ ସଶକ୍ତ ହେବା କଥା, ବିଧାନସଭା ପାଇଁ ବିଜୁ ଜନତା ଦଳ 1/3 ମହିଳାଙ୍କୁ ପ୍ରାର୍ଥୀ କଲା ନାହିଁ, ଲୋକସଭାରେ ପ୍ରାର୍ଥୀ କଲା, ଯେଉଁଠି ଗଲେ କିଛି ସଶକ୍ତ ଫଶକ୍ତ ହେଇପାରିବେନି। ଯେଉଁଠି ଆଇନ ପ୍ରଣୟନରେ ଭାଗିଦାରୀ ନ ରହିବ ସେଠି କେମିତି ଆପଣ ମହିଳା କେମିତି ସଶକ୍ତ ହେବେ? ନିଜ ମନ୍ତ୍ରିମଣ୍ଡଳରେ 1/3 ମହିଳା ନାହାନ୍ତି, ଯେଉଁଠି ସେମାନେ ସରକାରଙ୍କର ପ୍ରତ୍ୟକ୍ଷ ସରକାର ପ୍ରତ୍ୟକ୍ଷ ଭାଗିଦାର ହେଇପାରନ୍ତେ, ସେଠି ଆମେ କଲୁ ନାହିଁ। ବିଧାନସଭା ପାଇଁ ନିଜେ ଯେଉଁ ଦଳ ସେଥିରେ ପ୍ରାର୍ଥୀ ଦେଲୁ ନାହିଁ। ପଞ୍ଚାୟତରେ ଆମେ ଦେଇଛୁ, ପଞ୍ଚାୟତରେ ଦେଇଛୁ। ମହିଳା ସରପଞ୍ଚ ହୁଅନ୍ତୁ କି ମହିଳା ଯିଏ ହୁଅନ୍ତୁ, ତାଙ୍କର ସ୍ୱାମୀମାନେ ହିଁ ରାଜ କରୁଛନ୍ତି, ଚାରିଆଡ଼େ ଏ ଅଭିଯୋଗ। ଛାଡ଼ି ଦିଅନ୍ତୁ, କିନ୍ତୁ ତଥାପି ତ ଆସିଛନ୍ତି ସାମ୍ନାକୁ, ଆଗକୁ ଆସିଲେଣି। ଆମେ ମହିଳା ସଶକ୍ତିକରଣ କଥା କହୁଛୁ, କିନ୍ତୁ ନବୀନଙ୍କ ଓଡ଼ିଶାରେ ମହିଳାମାନେ ସବୁଠୁ ଅସୁରକ୍ଷିତ। ଇଏ ଏକ ମସ୍ତ ବଡ଼ ବିଡ଼ମ୍ବନା। ମହିଳାମାନଙ୍କୁ ଆମେ ଭୋଟ ବ୍ୟାଙ୍କ ବୋଲି ବିବେଚନା କରୁଥିବାରୁ ଅସୁରକ୍ଷିତ କରିଦେଇଛୁ। ଯଦି ସାମାଜିକ ଅର୍ଥନୈତିକ ବିକାଶ ହେଇଛି ବୋଲି ସରକାର ଭାବୁଥାନ୍ତି ବା ଯୁକ୍ତି କରୁଥାନ୍ତି, ତାହେଲେ ଏ ଅସୁରକ୍ଷା ଭାବନା ଏତେ ବଢ଼ନ୍ତା ନାହିଁ। କ'ଣ କହିଛନ୍ତି ଦେଖନ୍ତୁ, ତୁଷାରକାନ୍ତି ବେହେରା ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ତାରାପ୍ରସାଦ ବାହିନୀପତିଙ୍କ ଗୋଟେ ପ୍ରଶ୍ନର ଉତ୍ତରରେ କହିଲେ ଏକଦମ ସିଧାସଳଖ, ଏଇଟା ମଧ୍ୟ ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ରିପୋର୍ଟରେ ମଧ୍ୟ ଅଛି, ଏଇଟା ଜାତୀୟ ରିପୋର୍ଟରେ ମଧ୍ୟ ଅଛି। ଇଏ ତାକୁ କହିଲେ, ମାନିଲେ ଯେ 2019ରେ ମହିଳା ଅସଦାଚରଣ ମାମଲାରେ ଓଡ଼ିଶା ନମ୍ବର 1 ଥିଲା, 2020ରେ ନମ୍ବର 1 ସ୍ଥାନ ବଜାୟ ରଖିଲା। ଏ ଗୋଟେ କମ୍ ଗୌରବର କଥା କି? ଅନ୍ୟ କେଉଁ ବିଷୟରେ ଆମେ 1 ନମ୍ବର ହଉ ନ ହଉ, କିନ୍ତୁ ମହିଳା ଅସଦାଚରଣରେ ଆମେ 1 ନମ୍ବର ହେଇଯାଇଛୁ। ଆହୁରି ଗୋଟେ କଥା ସେଥିରେ ସେ ଲୁଚେଇ ଦେଇଗଲେ, ମହିଳା ନିର୍ଯାତନା ମାମଲାରେ ଆମେ ନମ୍ବର 2, ଆସାମ ଆମ ଉପରେ। ଇଏ ମୋଲେଷ୍ଟେସନ୍ ଯେଉଁ ଅସଦାଚରଣ ମାମଲାରେ ଆମେ ନମ୍ବର 1, ପୁଣି ଲଗାତାର 2 ବର୍ଷ 2019 2020। ଆହୁରି ଗୋଟେ କଥା ସେ ମାନିଛନ୍ତି ଯେ ଅପରାଧ 2019ରେ ଆମେ ଥିଲୁ 14 ସ୍ଥାନରେ, 2020ରେ ଆମେ ଆଉ 2 ପାଦ ଉପରକୁ ଉଠିଲୁ, ମାନେ ଅପରାଧ ବଢ଼ିଲା। 2020ରେ ଅପରାଧ ବଢ଼ିଲା, ଏକଥା ମଧ୍ୟ ସେ ସ୍ୱୀକାର କରିଛନ୍ତି। 2021ରେ ମଧ୍ୟ ବଢ଼ିଛି ବୋଲି ସେ ଯେଉଁ ତଥ୍ୟ ଦେଇଛନ୍ତି ଆପଣ ଦେଖିବେ, 2021ରେ ବି ବଢ଼ିଛି, ଦୁଷ୍କର୍ମ ମାମଲା ବଢ଼ିଛି, ଅପରାଧ ବଢ଼ିଛି। ମାନେ 2019ରେ ଯାହା ଥିଲା 20ରେ ବଢ଼ିଲା ଦୁଷ୍କର୍ମ ବଳାତ୍କାର, 2019ରେ ଯାହା ଥିଲା 2020ରେ ବଢ଼ିଲା, 20 ଠାରୁ 21 ବି ବଢ଼ିଗଲା, ସିଏ ଯେଉଁ ପରିସଂଖ୍ୟାନ ଦେଇଛନ୍ତି। ଏବଂ 2022 ଯେଉଁ 4 ମାସରେ ସେଥିରେ ଯେଉଁ ତଥ୍ୟ ସେ ଦେଇଛନ୍ତି ସିଏ ବି ଆହୁରି ବଢ଼ିବ। ଏ ବର୍ଷ ପୂର୍ଣ୍ଣ ହେଲା ବେଳକୁ ଗଣି ପାରିବେନି। ମନ୍ତ୍ରୀ ଯୁକ୍ତି କଲେ ଯେ ଆମେ ଯେଉଁ ସବୁ ପ୍ରୋତ୍ସାହନମୂଳକ ଯେଉଁ କ୍ଷତିପୂରଣ କଥା କହିଲୁ, ସେମାନେ ଅଧିକରୁ ଅଧିକ ଆସିକରି ପଞ୍ଜୀକରଣ କଲେ, ମାମଲା ସାମ୍ନାକୁ ଆସିଲା, ଲୋକଲୋଚନକୁ ଆସିଲା, ଟିକେ ସାହସ ପାଇଲେ ଆସିଲେ। କିନ୍ତୁ ଯେଉଁ ଦଣ୍ଡ ହାର କେତେ ସେ କଥା ସେ କେବେ କହିନାହାନ୍ତି। ମାମଲା ତ ଆସୁଛି, କିନ୍ତୁ ମାମଲାରେ ଅଭିଯୁକ୍ତ କେତେ ଜଣ ଦଣ୍ଡିତ ହେଉଛନ୍ତି ତାର ପରିସଂଖ୍ୟାନ କେତେ ସରକାର ପ୍ରକାଶ କରିନାହାନ୍ତି। ଇଏ ଗୋଟିଏ କଥା। ଆମେ ମହିଳାକୁ ଭୋଟ ବ୍ୟାଙ୍କ ଭାବରେ ଗ୍ରହଣ କରିଛୁ, ବେଶ ଭଲ ଭୋଟ ପାଉଛି ବିଜୁ ଜନତା ଦଳ।
ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ, ସିଏ ତ ସବୁ ତାଙ୍କ ମାଧ୍ୟମରେ ସବୁ ହେବ। ଏବଂ ଏଇ ଯେଉଁ ପ୍ରକ୍ରିୟାରେ ସେମାନଙ୍କୁ ଆମେ ଭୋଟ ବ୍ୟାଙ୍କ ଭାବେ ବିବେଚନା କରୁଛୁ, ତାଙ୍କ ହାତରେ ଆମେ ସବୁ ଦେଇଦେଲୁଣି, ତାହେଲେ କାହିଁକି ମହିଳା ଅସୁରକ୍ଷିତ? ଆପଣ ଥରେ ଏହାକୁ ଗମ୍ଭୀରତା, ଏହା ପୂର୍ବରୁ ଆମେ ଥରେ କଥା କହିଥିଲୁ, ଆଜି ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଶାନ୍ତିପୂର୍ଣ୍ଣ ରାଜ୍ୟ, ଅପରାଧ ବଢ଼ୁଛି ତା ସ୍ୱୀକାର କରିପାରିନାହାନ୍ତି, ଯଦିଓ ଶ୍ୱେତପତ୍ରରେ ଅଛି ଏବଂ ନିଜେ ତାଙ୍କର ମନ୍ତ୍ରୀ ତୁଷାରକାନ୍ତି ବେହେରା ସ୍ୱୀକାର କରିଛନ୍ତି ଯେ ଅସଦାଚରଣ ମାମଲା, ଦୁଷ୍କର୍ମ ମାମଲା ଏବଂ ଅପରାଧ ବଢ଼ୁଛି ଓଡ଼ିଶାରେ। ଇଏ କେମିତି କଥା? ଆମେ ସମସ୍ତଙ୍କର ଅବସ୍ଥା ଖରାପ, କିନ୍ତୁ ଆମେ ସବୁ ଭଲରେ ଅଛୁ, ବାପା ଯାହା କହିଲା ଭଳିଆ ଇଏ ସେଇ କଥା। ଆଉ ଗୋଟେ କଥା କହିଲେ ମୁଖ୍ୟମନ୍ତ୍ରୀ, ବିକାଶ ପଥରେ ଆମେ ବିକାଶର କିଛି ଚିହ୍ନ ବା ଚିତ୍ର ଆପଣଙ୍କୁ ଦେବୁ, ଆପଣ ତାକୁ ଦେଖିବେ। ବିକାଶର ଚିତ୍ର ପ୍ରଥମେ କହିଲି ଶାନ୍ତିପୂର୍ଣ୍ଣ, ବୁଝିଗଲେ ଶାନ୍ତିପୂର୍ଣ୍ଣ। ଯେଉଁଠି ମହିଳା ଅସୁରକ୍ଷିତ, ଯେଉଁଠି ନାବାଳିକା ନିଖୋଜ ହେଇଯାଉଛି, ତାର ଖୋଜ ଖବର ନାହିଁ, ହିସାବ ବି ଦେଉନାହାନ୍ତି ସରକାର। ଏଥିରେ ବି ଆମେ ନମ୍ବର 1 ହେଇଯିବୁ। ନାବାଳିକା ଏବଂ ଯୁବତୀ ଯେଉଁ ନିଖୋଜ ହେଇଯାଉଛନ୍ତି, ଛୁଆ ଯେଉଁ ନିଖୋଜ ହେଉଛନ୍ତି, ସେଥିରେ ଆମେ ନମ୍ବର 1 ହେବୁ ହିଁ ହେବୁ। ସେ ତଥ୍ୟ ଦେଇନାହାନ୍ତି ସରକାର। ଖାଲି ଡେସ୍କ କରିଛୁ, ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ, ଶିଶୁ ଯେଉଁମାନେ ହଜିଯାଇଛନ୍ତି ତାଙ୍କୁ ଖୋଜୁଛୁ, କିନ୍ତୁ 3 ବର୍ଷ ଭିତରେ, ଗତ 3 ବର୍ଷ ଭିତରେ କେତେ ଶିଶୁ ନିଖୋଜ ହୋଇଛନ୍ତି, କେତେ ମହିଳା ନିଖୋଜ ହୋଇଛନ୍ତି, କେତେ ନାବାଳିକା ନିଖୋଜ ହୋଇଛନ୍ତି, ଆମେ ସେ ବିଷୟରେ କାହିଁକିନା କହିଲେ ଛିଟିକା ଆମ ଉପରକୁ ପଡ଼ିବ। ଇଏ ହେଲା ଗୋଟିଏ ଓଡ଼ିଶାର ଗୋଟେ ଚିତ୍ର। ତଥାପି ଓଡ଼ିଶା ଶାନ୍ତିପୂର୍ଣ୍ଣ, ବୋଧହୁଏ ସାମ୍ପ୍ରଦାୟିକ ଦଙ୍ଗାକୁ ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟର ଗୋଟେ ମାପକାଠି ବୋଲି ଭାବିଛନ୍ତି ସରକାର। ଆସିବା ଯେଉଁ କହିଛନ୍ତି ବିକାଶ ପଥେ, କିଛି ଚିତ୍ର ଆମେ ଆପଣଙ୍କୁ ଦେଖେଇଛୁ, ଚିତ୍ର ପାଣି। ଆଜି ଆମେ ଚିତ୍ର ଦେଖେଇବୁ ଆପଣଙ୍କୁ ରାସ୍ତା। କିଛି ଫଟୋ ଆପଣ ଦେଖନ୍ତୁ, ରାସ୍ତା, ରାସ୍ତାରେ ପୋଖରୀ। ଏଇଟା ହେଲା ଆମର ବିକାଶ ଚିତ୍ର। ୟା ପରେ ଆପଣ କହନ୍ତୁ, କହିଲେ କହିବେ କହୁଛି ମୁଁ ସେଇ ବାପା ହତଭାଗ୍ୟ ବାପା ଭଳି ପୁଅକୁ ଚିଠି ଲେଖିଲା ଭଳିଆ ମୁଁ ବି କହିବି, ଆମର ରାସ୍ତା ଖରାପ, ଆମର ସ୍କୁଲ ଗୁଡ଼ା ଭାରି କଦର୍ଯ୍ୟ ହେଇଗଲାଣି, ଭାଙ୍ଗି ପଡ଼ୁଛି, ଆମ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆମ ମହିଳାମାନେ ବାହାରକୁ ଗଲେ କେତେବେଳେ କ'ଣ ହେବ ଆମେ ଜାଣିପାରୁନୁ। ବାବୁରେ ଧନରେ, ଆମ ରାଜ୍ୟ କିନ୍ତୁ ବହୁତ ବଢ଼ିଆ ଶାନ୍ତିପୂର୍ଣ୍ଣ ଅଛି। ଆମ ପିଲାମାନଙ୍କୁ ଆମେ ବାହାରକୁ ଛାଡ଼ିଲା ବେଳକୁ ଡର ଲାଗୁଛି ସେ ଘରକୁ ଫେରିବ କି ନାହିଁ। ବାବୁରେ, ଆମ ରାଜ୍ୟ ବହୁତ ସୁଖରେ ଅଛି। ଆପଣମାନଙ୍କର ମତାମତ ଅପେକ୍ଷାରେ। ନିର୍ଭୟ ଗୁମର କଥା କେବଳ ରାଜନୀତି କଥା କହେ ନାହିଁ, ଆମ ସମସ୍ୟା କଥା ମଧ୍ୟ କହେ, ଆପଣମାନଙ୍କ ସମସ୍ୟା କଥା କହେ। ଆପଣ ୟାକୁ ବିଚାର କରିକି ଦେଖିବେ, ଯେଉଁ ରାଜ୍ୟରେ ନାରୀମାନେ ଅସୁରକ୍ଷିତ, ସେଠି ସତରେ ମହିଳା ସଶକ୍ତିକରଣ ହେଇଛି କି? ମହିଳାମାନେ ସଶକ୍ତ କି? ମୋ ମତରେ ସଶକ୍ତ ମହିଳା କେବେ ଅସୁରକ୍ଷିତ ନୁହେଁ। ମୋ ମତରେ ସଶକ୍ତ ମହିଳା କେବେ ଅସଦାଚରଣର ଶିକାର ହେଇପାରିବ ନାହିଁ। ଆପଣମାନେ କ'ଣ ଭାବୁଛନ୍ତି ଉତ୍ତର ରଖିବେ। ଆଉ ନିବେଦନ ତ ଆପଣମାନଙ୍କୁ ବହୁତ, ମୋର ପ୍ରାୟ ସବୁଦିନ ଏଇ କଥାଟି କହୁଛି ଯେ ସହଯୋଗରେ ଟିକିଏ ହାତ ବଢ଼େଇବେ। ଗୁମର କଥାର କଳେବରକୁ କେମିତି ଅଧିକ ବଡ଼ କରିହେବ ଆମେ ପ୍ରଯତ୍ନଶୀଳ। ତାରି ଭିତରେ ଆପଣ ଅନେକ ସଦିଚ୍ଛା ଭଲ ପାଇବା ଦେଇଛନ୍ତି। ଆଉ ଟିକିଏ ଦରକାର, ଆହୁରି ଅଧିକ ଦରକାର, ଟିକିଏ କାହିଁକି ଅଧିକ ଦରକାର। ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଯାହା ବି ହେଇଯାଉ ଖୁସି